ପ୍ରଥମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ସନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ କାଳେ ଭୟ କମ୍ପିଲା ଦିଗପାଳେ। ଉତ୍ତରା ଗର୍ଭେ ସେ ପଶିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପଡ଼ିଲା ରାଜ ପାଳିଲା ରାଜ ପଣେ ମହୀ। ଜଗତେ ଯେତେ କର୍ମ କଲା ପ୍ରଜାଙ୍କୁ ଯେମନ୍ତ ପାଳିଲା। କେବଣ ହେତୁ ନୃପରାଣ କାହୁଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ କଲୁ ଆମ୍ଭ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ ସଞ୍ଚୟ ଯାଉ ମନୁ କହ। ଶୁକ ଉବାଚ। କୁରୁ ନଗରେ ଧର୍ମରାଜା ପୁତ୍ରଙ୍କ ପ୍ରାୟ ପାଳେ ପ୍ରଜା। କୃଷ୍ଣ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମ ଧନ ସମ୍ପଦ ରକ୍ଷଣ ଯେ ସ୍ନେହ ଭାର୍ଯ୍ୟା ଭ୍ରାତୃଗଣ। ରାଜ୍ୟ ପାଳନେ ଏହି ମତେ ଧୈର୍ଯ୍ୟକୁ ଅନ୍ୟ ନାହିଁ ଚିତ୍ତେ। ଏ ଜମ୍ବୁ ଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକ ଘୋଷନ୍ତି ଏକକୁ ଆରେକ। ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟା ରସ ରସେ। ଧୂତିତ ଜନ ମନ ତୋଷେ ଆନହୁ ନ ଲୋଡ଼ଇ ମନେ। ଏବେ ହେ ଶୁଣ ବିପ୍ରଜନ କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା ନୟନେ କୃଷ୍ଣଙ୍କୁ ଦେଖିଲା। ତେଜେ ଦେଶନେ ଦିବାକର ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଆଙ୍ଗୁଷ୍ଠି ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ। କିରଟ କୁଣ୍ଡଳ ବିରାଜେ ପ୍ରଜା ସବିତା ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ତରତି ବାସ କଟି ବାମ। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। କୋପେ ଲଳିତ ବେନି ଦୃଷ୍ଟି ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ ତାହା ନେହାର ଯେହ୍ନେ ଗ୍ରହରାଜ। ନିକଟେ ଦେଖି ବିତର୍କିତ ଏକ ମୋ ପାଶେ ଉପଗତ। ନିର୍ମଳ ଆତ୍ମା ଭଗବାନ ଧର୍ମ ପାଳନ ଜନାର୍ଦ୍ଦନ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖ ତା ନୟନ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନ। ତକ୍ଷଣେ ସର୍ବ ଶୁଭ ବେଳେ ଗ୍ରହ ସକଳ ଅନୁକୂଳେ। ବାଳକ ହୋଇଲା ବାହାର ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ ମସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖ ନାଦ ଭେରି ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହି ଧେନୁ ତୁଲେ ଆନନ୍ଦ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ତିନି ଅନ୍ନ ସୁମତି ମୋତେ ଦେଲେ ଦାନ।
ସୁତ ମାତଙ୍ଗ ଆଦି ଲୋକେ କେ ଆସି ମିଳିଲେ ଜାତକେ। ଧର୍ମ ନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷ ବସି ବିପ୍ରଗଣେ ବିହାର ଜାତକ ଲକ୍ଷଣେ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କରନ୍ତି ରାଜାଙ୍କ ଆଗ୍ରତେ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣ ଏ ସମ୍ଭୂତ, ଏହାର ନାମ ବିଷ୍ଣୁ ଖ୍ୟାତ। କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତ ବ୍ରାହ୍ମଣଙ୍କ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ହେ ବିଶ୍ୱବର ତୁମ୍ଭ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଅଗମ ନିଗମ ଯା ସାର ତୁମ୍ଭକୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତେ। ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜବଚନ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ଏ ନିୟତ ଯେହ୍ନେ ଈଶାଙ୍କୁ ମନୁସୁତ। ବ୍ରାହ୍ମଣେ ଜନହିତ କର ସତ୍ୟ ପ୍ରତୀତ ଗୁଣଧର। ଏହାର ଯଶ ସର୍ବଦେଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ଶିବି ଯେସନେ ବାତାବର ଦୟାଳୁ ମଧ୍ୟେ ଏ କୁମର। ଭକତ ପ୍ରାୟ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜମୟୀ ଦୁସ୍ତର ସମୁଦ୍ରର ପାଏ। ବିକ୍ରମ ଯେସନେ କେଶରୀ ଆଶ୍ରୟ ଯେହ୍ନେ ହିମଗିରି। ପୃଥିବୀ ସମ ବୀର ଚେତା ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରକ୍ଷାବର। ସର୍ବଲକ୍ଷଣ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟ ଧାମ। ଉଦାର ପଣେ ରବି ଭେଦ ଯଯାତି ପ୍ରାୟ ଧୀର ଭାବ। ବଳିର ପ୍ରାୟ ଧୀର ପଦ ବୈଷ୍ଣବ ଯେହ୍ନେ ପ୍ରହ୍ଲାଦ। ସଂସାର ମନ୍ତ୍ର ହରିଭାବେ ଦେବଙ୍କୁ ଅଶ୍ୱମେଧ ଯଜ୍ଞେ। ସ୍ୱଭାବେ କରାଇ ସନ୍ତୋଷ ବୃଦ୍ଧ ସେବାରେ ଯେ ବିଶ୍ୱାସ। ରାଜଋଷିଙ୍କ ଜାତକାରୀ ଦୁଷ୍ଟଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ କଳିଙ୍କି ଗାନ୍ଧାବୀ ଆୟତେ। ବ୍ରାହ୍ମଣ ଶାପ୍ୟ ମନ ରୋଷ ଲଭିବ ଅଳପ ବୟସ। ବ୍ରହ୍ମବଚନ ଭୀଷ୍ମ ବାଣ ରକ୍ଷକ କହି ଦେବ ପ୍ରାଣ। ବ୍ରାହ୍ମଣ ଶାପେ ଭୟ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତଜନେ ହରି ଭକତି ସନ୍ଥ ମେଳେ। କୃଷ୍ଣ ମହିମା ସୁଖ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଉଭୟ ଚରଣ ନିଶ୍ଚନ୍ତେ ପଶିବ ଶରଣ। ସୁତୋବାଚ। ଏମନ୍ତ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ ମାରି ଅନୁଜାନ ବିପ୍ର ଚଳିଲେ ନିଜ ସ୍ଥାନେ। ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ରେଖେ ଯେତେ ପ୍ରାଣୀ। ଏ ଅବା କେହି ଅବା ନୋହି ଏମନ୍ତ ପରୀଖ କରଇ। ଏ ଘେନି ନାମ ପରୀକ୍ଷିତ ଲୋକେ ହୋଇଲା ଲୋକରେ ହୋଇଲା ବିଖ୍ୟାତ।
ଦିନକୁ ଦିନ ତେଜ ରାଶି, ଶୁକଳ ପକ୍ଷେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହ ପାଳନ୍ତି ଅନୁକ୍ଷଣେ। ବାଳକ ଯେହ୍ନେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତି ଦାତା, ସାଧୁ ସୁନ୍ଦର ଦୁଷ୍ଟ ଚେତା। ଏବେ ହେ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିତ୍ତ ମନେ। ଜ୍ଞାତି ମାରଣ ଦ୍ରୋହ ଚିତ୍ତେ, ସର୍ବ ବୈକୁଣ୍ଠ ନାମ ନାଶ ଅର୍ଥେ। ସ୍ୱଭାବେ ତହୁଁ ନିଜ ଧନ ନ କରି ଦଣ୍ଡ କରଷଣ। କୃଷ୍ଣ ଆନନ୍ଦେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ଚରଣେ। ରାଜାଙ୍କ ତହୁଁ ଯେତେ ଆଣି ସଙ୍ଗତେ ଘେନି ଚକ୍ରପାଣି। ପଞ୍ଚଭ୍ରାତାଏ ତୋଷ ମିଳେ, ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି, କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି, ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ, ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି, ନିଜକୁ ନିଜ ଭୁବନେ ଗଲେ ହରି। ସେ ହରି ଚରଣେ ପଙ୍କଜ, ବ୍ରାହ୍ମଣ ଜଗନ୍ନାଥ ଭଜ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ସ୍କନ୍ଧେ ନୈମିଷ୍ୟ ଉପାଖ୍ୟାନ ପରୀକ୍ଷିତ ଜନ୍ମାଦି ଚିତ୍ତ କଥନେ ନାମ ଦ୍ୱାଦଶୋऽଧ୍ୟାୟଃ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ମମ ଦୋଷ ନ ବିଦ୍ୟତେ।